ଯାଏ। ପ୍ରେମ କେତେବେଳେ ହୁଏ, କେମିତି ହୁଏ, କେଉଁ ପରିସ୍ଥିତିରେ ହୁଏ, କେହି ବି ଜାଣିନଥାନ୍ତି। ଠିକ୍ ସେମିତି ବଲିଉଡର ବାଦଶାହ ଧର୍ମେନ୍ଦ୍ର ବି ପ୍ରେମରେ ପଡ଼ିଯାଇଥିଲେ, ସେ ପୁଣି ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କ ପ୍ରେମରେ। କିନ୍ତୁ ଅସୁବିଧା କ'ଣ ଥିଲା? ଅସୁବିଧା ଏଇଆ ଥିଲା, ସେ ଆଗରୁ ବିବାହିତ ଥିଲେ। ମାନେ ଗୋଟେ ପଟରେ ପରିବାର, ଆଉ ଗୋଟେ ପଟରେ ଥିଲା ପ୍ରେମ। ମାନେ କହିବାକୁ ଗଲେ ସେ କାହାକୁ ହରାଇବାକୁ ଚାହୁଁନଥିଲେ, ନା ପରିବାରକୁ ନା ପ୍ରେମକୁ। ଶେଷରେ ନିଜ ପ୍ରେମକୁ ପାଇବା ପାଇଁ ସେ ଇସଲାମ ଧର୍ମ ଗ୍ରହଣ କରି ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କୁ ବିବାହ କରିଥିଲେ। ଆଉ ଶେଷ ପର୍ଯ୍ୟନ୍ତ ତାଙ୍କ ଦୁଇ ପରିବାରକୁ ସ୍ନେହ, ପ୍ରେମ, ଭଲ ପାଇବାର 1% ବି କମ୍ କରିନଥିଲେ। ଆଉ ଏଇଟା ଥିଲା ତାଙ୍କର ମହନୀୟତା।